ମୋତେ ଗୋଟେ ହୋଟେଲକୁ ଡାକିଥିଲା। ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ଭାଇରାଲ ହେଉଛି ଅଭିନେତ୍ରୀଙ୍କ ସାଂଘାତିକ ଅବସ୍ଥାରେ ଥିବା ଭିଡ଼ିଓ। ପ୍ରେମିକ ହୋଟେଲ ନେଇଥିଲା, ଶାରୀରିକ ସମ୍ପର୍କ ରଖିଥିଲା।
ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି।
ହୋଟେଲ ଭିତରେ ଯାହା କରିଥିଲା, ତାର ଭିଡ଼ିଓ କରିଥିଲା। ଅଭିନେତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓ କରିଦେଲା ଭାଇରାଲ।
କିଛି ମାସ ପରେ ସେ ଭିଡ଼ିଓଟାକୁ ଭାଇରାଲ କରିଦେଇଛି, ସେଇଟା ବି ମୁଁ ଜାଣିନଥିଲି।
ଅଭିନେତ୍ରୀଙ୍କ ବିଶ୍ୱାସରେ ବିଷ ଦେଲା ପ୍ରେମିକ। ବିଶ୍ୱାସ ଭରସା ଭାଙ୍ଗି ସବୁ ସାରିଦେଲା ଅଭିନେତ୍ରୀଙ୍କର। ମିଠା ମିଠା କଥା କହୁଥିଲା, ହୋଟେଲ ନେଇ ରାତି କାଟୁଥିଲା। ହୋଟେଲର ଚାରି କାନ୍ଥ ଭିତରେ ଯାହା କରୁଥିଲା, ସବୁ କିଛି ମୋବାଇଲରେ କଏଦ କରି ରଖୁଥିଲା। ବିବାହ କରିବାକୁ କଥା ଦେଇ ଅଧିକାରର ନାଁ ନେଇ ଶାରୀରିକ ସମ୍ପର୍କ ରଖୁଥିଲା। ହେଲେ ଶେଷରେ ଯେ ପ୍ରେମିକ ଅଭିନେତ୍ରୀଙ୍କ ସହ ଏମିତି କରିବ, ତାହା ଜାଣିନଥିଲେ ଅଭିନେତ୍ରୀ। ଇନଷ୍ଟା ହିରୋଇନ୍ ତେଜୁ ମାନେ ତେଜସ୍ୱିନୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ହେଇଛି ଭାଇରାଲ। ପ୍ରେମିକ ସହ ହୋଟେଲ ଗଲେ। ହୋଟେଲର ଅନ୍ଧାର କୋଠରୀ ଭିତରେ ପ୍ରେମିକ ଶାରୀରିକ ସମ୍ପର୍କ ରଖିଲେ। ବିବାହର ପ୍ରତିଶ୍ରୁତି ଦେଇ ଦେହର ଭୋକ ମେଣ୍ଟାଇଲେ। ଆଉ ଶେଷରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କରି ଯୁବତୀଙ୍କୁ ଭାଇରାଲ କରିବା ସହିତ ବ୍ଲାକମେଲ କଲେ। ଯୁବତୀ ଜଣଙ୍କ ଇନଷ୍ଟାରେ ଭିଡ଼ିଓ କରି ଭାଇରାଲ ହେଉଥିଲେ। ହେଲେ ପ୍ରେମିକ ପ୍ରବରଙ୍କ କଥାରେ ଯାଇ ଏବେ ପସ୍ତାଉଛନ୍ତି। ପ୍ରେମିକ ବିବାହ କରିବାକୁ ମନା କରି ଭିଡ଼ିଓ କରୁଛି ଭାଇରାଲ। ତେବେ କ'ଣ ରହିଛି ଘଟଣାର ପୁରା କାହାଣୀ, ଆସନ୍ତୁ ନଜର ପକାଇବା। ତେଜୁ ମାନେ ତେଜସ୍ୱିନୀ ସୋସିଆଲ ମିଡ଼ିଆ ଇନଷ୍ଟାରେ ଗୋଟିଏ ଗୋଟିଏ ଭିଡ଼ିଓ ଛାଡ଼ି ଭାଇରାଲ ହେଉଥିଲେ। ହେଲେ ପ୍ରେମିକ ସବୁ କିଛି ଗଡ଼ବଡ଼ କରିଦେଲେ। ପ୍ରଥମ ପ୍ରେମର ଜାଲରେ ଫସାଇଲେ। ଅଧିକାର ନାଁ ନେଇ ଯୁବତୀଙ୍କୁ ହୋଟେଲକୁ ଡାକିଲେ। ଦେହର ଭୋକ ମେଣ୍ଟାଇ ସାରି ମନ ଖୁସି କରିବାକୁ ଭିଡ଼ିଓ କଲେ। ଆଉ ତାପରେ ପ୍ରେମିକଙ୍କ ପ୍ରେମରେ ରଙ୍ଗ ଛାଡ଼ିଗଲା। ହଁ ଆଜ୍ଞା, ରିଲ୍ ଆର୍ଟିଷ୍ଟ ତେଜୁଙ୍କ ଛୋଟ ଶ୍ରେଣୀର ହୋଇଥିବାରୁ ଯୁବକ ବିବାହ କରିବାକୁ ମନା କରି ନା ଅସୁବିଧା କରୁଛି। ଯେତେବେଳେ ପ୍ରେମ ନିବେଦନ କରିଥିଲେ, ସେତେବେଳେ ଜାତି ଗୋତ୍ର କିଛି ଦେଖିଲେ ନାହିଁ। ହେଲେ ଯେତେବେଳେ ତେଜୁଙ୍କ ସର୍ବସ୍ୱ ଲୁଟି ନେଇ ହୋଟେଲ ଭିତରେ ଅନ୍ତରଙ୍ଗ ମୁହୂର୍ତ୍ତ କାଟିଲେ, ସେତେବେଳେ ଜାତି ସମସ୍ୟା ସୃଷ୍ଟି ହେଲା ନାହିଁ। କିନ୍ତୁ ବିବାହ କଥା ଉଠିଲା ବେଳକୁ ଜାତି ଦେଖାଗଲା ପ୍ରେମିକ ପ୍ରବରଙ୍କୁ। ତେବେ ମିଠାର ମିଛ ପ୍ରତିଶ୍ରୁତି ଦେଇ ଏବେ ଧୋକା ଦେବା ସହ ଯୁବତୀଙ୍କ ଇଜ୍ଜତକୁ ମାଟିରେ ମିଶାଇ ଦେଇଛନ୍ତି ଯୁବକ, ଯାହାକୁ ନେଇ ଯୁବତୀ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଯୁବକ କିନ୍ତୁ ଫେରାର ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି ପ୍ରେମିକ କଲେ ପ୍ରେମିକାଙ୍କ ଭିଡ଼ିଓ ଭାଇରାଲ? କ'ଣ ରହିଛି ଏହା ପଛର ରହସ୍ୟ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ପକ୍ଷ।